ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଭାକୁର ମାଛର ଝୋଳ ବନେଇବାକୁ ଯାଉଛି। କେମିତି ବନାଉଛି ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଅଧା କେଜି ମାଛ ନେଇଛି। ସେଥିରେ ଲୁଣ ହଳଦୀ ଗୋଳେଇକିନା ରଖିଛି। ଏବେ ତାକୁ ଫ୍ରାଏ କରିବି। କଢ଼େଇରେ ତେଲ ଗରମ କରିଛି। ଦେଖନ୍ତୁ, କଢ଼େଇ ବସିଗଲା, ତେଲ ବି ଗରମ ହେଇଗଲା। ଏବେ ମାଛ ଫ୍ରାଏ କରିଛି, ସେଟା ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ ଆଉ ଭାଜିବେ। ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼୍ ଭଜା ହେଇଗଲା। ଏବେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛୁ। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଯାକ ମାଛ ଭଜା ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଆଉ ଯେଉଁ ବାକି ଯାକ ମାଛ ଅଛି, ତାକୁ ବି ଆମେ ଏବେ ଭାଜି ନେବା। ଦେଖନ୍ତୁ, ଏବେ ମୁଁ ଝୋଳ ପାଇଁ ପ୍ରସ୍ତୁତି କରିବାକୁ ଯାଉଛି। କଢ଼େଇ ବସେଇଦେଲି। କଢ଼େଇ ଆମର ଗରମ ହେଇଯାଇଛି। ସେଥିରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। କିନ୍ତୁ ତେଲ ଆମର ତାତିଗଲା। ଏବେ ସେଥିରେ ଟିକେ ଚିନି ଆଡ଼୍ କରାଗଲା, ତାକି କଲର୍ ଭଲ ଆସିବା ପାଇଁ। ଦେଖନ୍ତୁ, ଚିନିର ଆମର କଲର୍ ଛାଡ଼ିଲାଣି। ଏବେ ପିଆଜ ସେଥିରେ ଆଡ଼୍ କରିଦେବା। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ କାଟିକିନା ଦେଇଛି। ତ ଏବେ ଦେଖନ୍ତୁ, ଏବେ ଖଡ଼ା ମସଲା ଆଡ଼୍ କରିବା। ସେଥିରେ 2ଟା ତେଜପତ୍ର, କିଛି 2ଟା ଲଙ୍ଗ, 2ଟା ଇଲାଇଚି, ଡାଲଚିନି 1 ଇଞ୍ଚର ଆଉ ଗୋଟେ ବଡ଼ ଇଲାଇଚି। ସେଥିରେ ହାଲକା ଲୁଣ ଆଡ଼୍ କରିଦେବା, ତାକି ଶୀଘ୍ର ପିଆଜଟା ଆମର ହେଇଯିବ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ମସଲା ଆଡ଼୍ କରିବା। ମସଲାରେ ମୁଁ ଅଦା, ରସୁଣ, ଲଙ୍କା ଆଉ ହେଉଛି ଜିରା ଆଡ଼୍ କରିଛି। ତାକୁ ପେଷ୍ଟ ବନେଇକି ରଖିଛି। ତାକୁ ଏବେ ଆଡ଼୍ କରିଦେଉଛି 2 ସ୍ପୁନ୍। ଦେଖନ୍ତୁ, ମସଲା ଆମର କଷା ଚାଲିଛି। ଏବେ ସେଥିରେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ସେଥିରେ ଏବେ ହାଲକା ପାଣି ଟିକେ ଆଡ଼୍ କରିଦେବା। ଆଉ 2 ମିନିଟ୍ ପାଇଁ ଆମେ ମସଲାକୁ ଟିକେ ଭଲକିନା କଷି ନେବା। ତ ଏବେ ଆମେ ହଳଦୀ ଆଡ଼୍ କରିଦେବା। କଲର୍ ପାଇଁ ଲାଲ ମିର୍ଚ ଆଡ଼୍ କରିବା। ଏବେ ସବୁ ଯାକ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ସେଥିରେ ଏବେ ଲୁଣ ଟିକେ ଆଡ଼୍ କରିଦେଲୁ। ଅଳ୍ପ ଲୁଣ ଦେବେ, କାହିଁକିନା ପିଆଜରେ ଆମେ ଲୁଣ ଦେଇଥିଲୁ, ସେଥିପାଇଁ ଅଳ୍ପ ଲୁଣ ଆଡ଼୍ କରାହେଇଛି। ଏବେ ଦେଖନ୍ତୁ, ଆମେ ସୋରିଷ ଟିକେ ଆଡ଼୍ କରିବା, ତାକି ଭଲ ବେଶୀ ଟେଷ୍ଟ ଭଲ ଆସିବା ପାଇଁ। ଗୋଟେ ସ୍ପୁନ୍ ସୋରିଷକୁ ହାଲକା ପାଣି ଦେଇକିନା ପେଷ୍ଟ ବନେଇ ଦେଇଛୁ।
ମସଲାର ତେଲ ଛାଡ଼ିଲାଣି, ମାନେ ମସଲା ଆମର ହେଇଗଲାଣି। ଏବେ ତା ସେଥିରେ ପାଣି ଆଡ଼୍ କରିଦେବା। ଯେହେତୁ ଆମେ ଯଦି ଝୋଳ ବନେଇବା, ସେଥିପାଇଁ ପାଣି ଆଡ଼୍ କରିବା ଟିକେ ଅଧିକ ମାତ୍ରାରେ।
ଭଲସେ ଫୁଟିଗଲେ ତାପରେ ଆମେ ମାଛ
ଦେଖନ୍ତୁ, ଆମର ଯେଉଁ ପାଣି ଆଡ଼୍ କରାଗଲା, ସେଇଟା ଭଲସେ ଫୁଟିଗଲେ ଆମେ ମାଛ ଆଡ଼୍ କରିଦେବା। ଦେଖନ୍ତୁ, ଆମର ମାଛ ଯେଉଁ ଝୋଳ ବସିଥିଲା ସିଏ ରେଡ଼ି ହେଇଗଲାଣି। ଆମେ ସେଇ ଯେଉଁ ମାଛ ଭାଜିଲା ବେଳେ ସେଥିରେ ଆଳୁ ବି ଫ୍ରାଏ କରିଦେଇଥିଲୁ। ସେଥିରେ ଆଳୁ ଆଡ଼୍ କରିବା ପାଇଁ ଆପଣ ଯଦି ଆଳୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରନ୍ତି ବା ନ ଦେଇ ବି ପାରନ୍ତି। ଦେଖନ୍ତୁ, ଝୋଳ ଆମର ଫୁଟିଲାଣି। ସେଥିରେ ଆମେ ଏବେ ଆଳୁ କରିଦେବା। ମାଛ ବି ଆଡ଼୍ କରିଦେବା। ଦେଖନ୍ତୁ, ମାଛ ଝୋଳ ଆମର ଫୁଟିଲାଣି। ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଟିକେ ଗରମ ମସଲା ଆଡ଼୍ କରିଦେବା।
ବର୍ତ୍ତମାନ ତାକୁ ଘୋଡ଼େଇଲେ ଫୁଟେଇକି।
ଦେଖନ୍ତୁ, ମାଛ ଝୋଳ ଆମର ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମାଛ ଝୋଳ ରେଡ଼ି ହେଇଗଲା। ଏବେ ଆପଣ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଆରାମସେ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.